ଶିକ୍ଷା ସାମାଜିକ ବିକାଶ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ଓ ଅବିଚ୍ଛେଦ୍ୟ ଅଙ୍ଗ। ଏହି ଅଙ୍ଗର ଅବକ୍ଷୟ ଘଟିଲେ ସାମାଜିକ ବିକାଶ ପ୍ରକ୍ରିୟାର ପୂର୍ଣ୍ଣାଙ୍ଗ ପରିକଳ୍ପନା ସମ୍ପୂର୍ଣ୍ଣ ବିକଳାଙ୍ଗ ହୋଇଯାଏ। ଏହି ଦୃଷ୍ଟିରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାର ବିକାଶ ଲାଗି ବ୍ୟୟ କରୁଛନ୍ତି କୋଟି କୋଟି ଟଙ୍କା। ମାତ୍ର ଶିକ୍ଷା ବିଭାଗର କେତେକ ଉଚ୍ଚ ପଦସ୍ଥ ଅର୍ଥଲିପ୍ସୁ ଅଧିକାରୀ ଓ ଦୁର୍ନୀତିଗ୍ରସ୍ତ ଶିକ୍ଷକଙ୍କ ପାଇଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଏବେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଓ କଳଙ୍କିତ। ଏପରିକି ଦୁର୍ନୀତିଗ୍ରସ୍ତ ଶିକ୍ଷକମାନେ ପ୍ରଭାବଶାଳୀ ରାଜନେତା ଓ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କ ଛତ୍ରଛାୟା ତଳେ ରହି ଶିକ୍ଷାଦାନ ଭଳି ସେମାନଙ୍କର ମୌଳିକ ଓ ନୈତିକ ଦାୟିତ୍ୱରୁ ଓହରି ଯାଇ ଲିପ୍ତ ରହୁଛନ୍ତି କୁତ୍ସିତ ରାଜନୀତିରେ ଓ ସରକାରଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ରାଜ୍ୟ ରାଜକୋଷରୁ ଅନାୟାସରେ ଲୁଟି ଚାଲିଛନ୍ତି ଅନେକ ଟଙ୍କା। ଆମ ସଭ୍ୟ ସମାଜରେ ଏହିଭଳି ବହୁ ସଂଖ୍ୟକ ଠକ ଓ କଳଙ୍କିତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନଙ୍କ ପାଇଁ ଆଜି ଆଦର୍ଶ ଶିକ୍ଷା ବ୍ୟବସ୍ଥାର ମୌଳିକ ଲକ୍ଷ୍ୟ ଓ ଆଭିମୁଖ୍ୟ ବାସ୍ତବତା ଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଉଛି। ଏଭଳି ଜଣେ ଠକ ଶିକ୍ଷକଙ୍କ କଳା କାରନାମା କାମୟାବ ଟିଭିର ଷ୍ଟିଙ୍ଗ ଅପରେସନ ଜାଲରେ ପଡ଼ିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରାମାଣିକ ତଥ୍ୟ ଆମ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟଙ୍କ ହାତରେ ଧରାପଡ଼ିଛି। ଏହି ଅପରେସନ ସମୟରେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ କାମୟାବ ଟିଭିରେ ହାତରେ ଲାଗିଛି, ତାହା ବହୁ ଚର୍ଚ୍ଚିତ ଜଣେ ଠକ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ଦୀର୍ଘ ବର୍ଷ ଧରି ହୋଇଆସୁଥିବା ସାଂଘାତିକ ଅଭିଯୋଗର ସତ୍ୟତାକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ପ୍ରମାଣିତ କରିଛି। ଏଭଳି ଏକ ସଙ୍ଗୀନ ଅଭିଯୋଗକୁ ନେଇ ଗତ ମାର୍ଚ୍ଚ 11 ତାରିଖ ଦିନ କାମୟାବ ଟିଭି ମାନେଶ୍ୱର ବ୍ଲକ ଅନ୍ତର୍ଗତ ରଙ୍ଗିଆଟିକିରା ପ୍ରାଥମିକ ବିଦ୍ୟାଳୟକୁ ଅଚାନକ ପରିଦର୍ଶନ କରିଥିଲେ। ବିଦ୍ୟାଳୟର ଗେଟ୍ ଭିତର ପଟୁ ତାଲା ପଡ଼ିଥିବାରୁ ଖୋଲିବା ପାଇଁ ଉଚ୍ଚ ପାଟିରେ ଡାକିଥିଲେ ମଧ୍ୟ। ପରେ ସହକାରୀ ଶିକ୍ଷକ ଜୁନୁସ ବୁଡ ଏକ ଶୋଇବା କୋଠରୀରୁ ଭୟଭୀତ ଅବସ୍ଥାରେ କିପରି ହଡ଼ବଡ଼ ହୋଇ ଆସି ଗେଟ୍ ତାଲା ଖୋଲିଲେ, ଆସନ୍ତୁ ଦେଖିବା। ପରେ ଆମ କାମୟାବ ଟିଭି ସହକାରୀ ଶିକ୍ଷକ ବୁଡୁ ଶିକ୍ଷକଙ୍କ ଉପସ୍ଥାପନା ଖାତା ସହ ଜାଲ ଛୁଟି ଦରଖାସ୍ତ ନିକଟକୁ ଏକୁଟିଆ ଯିବାକୁ ସୁଯୋଗ ଦେଇନଥିଲେ। ଫଳରେ ସେ ଇତସ୍ତତ ହୋଇ ଶିକ୍ଷକଙ୍କ ଉପସ୍ଥାପନା ଖାତାକୁ ଲୁଚାଇବାକୁ ଆପ୍ରାଣ ଉଦ୍ୟମ କରି ବିଫଳ ହୋଇଥିଲେ।
ତ ତୁମେ ଆଟେଣ୍ଡାନ୍ସ ରେଜିଷ୍ଟର ଦେଖ।
ରୁହନ୍ତୁ, ମିଡ଼ିଆ କରନ୍ତୁ, ମୁଁ ଦେଖାମି।
ଆଁ?
ସବୁ ଦେଖାମି, ରୁହନ୍ତୁ। ମୁଇଁ ଆକ୍ଚୁଆଲି ଆପଣଙ୍କ ଗେଟ୍ରୁ ଆସି
ନିଜର ଲୋକ ତ କହିଲି ମୁଇଁ, ତ ଆଟେଣ୍ଡାନ୍ସ ରେଜିଷ୍ଟରଟା ଦେଖ ଟିକେ, କାଣା ଅସୁବିଧା ଅଛି?
ଆଜ୍ଞା ଶନିବାର ଦିନ ଆସିଥିଲେ ଆଉ 2 ଦିନ ଛୁଟି ନେଇଛନ୍ ବର୍ତ୍ତମାନ।
ଆଉ ଦେଖ ଟିକେ ରେଜିଷ୍ଟରଟା, ତ ରେଜିଷ୍ଟର ଦେଖେଇ ଦିଅ ଖାଲି, ଆଉ କିଛି ନାହିଁ, ଆଉ ସେତିକି ଖାଲି ସରିଲା।
ଶେଷରେ କାମୟାବ ଟିମ୍ ଉପସ୍ଥାପନା ଖାତା ସହ ଜାଲ ଛୁଟି ଦରଖାସ୍ତକୁ ଆମ ପ୍ରତିନିଧି ଭିଡ଼ିଓ ଉତ୍ତୋଳନ କରିବାରେ ସଫଳ ହୋଇଥିଲେ। ଏହି ଘଟଣାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାହୁ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବା ଓ ସହକାରୀ ଶିକ୍ଷକଙ୍କ ଜାଲ ଦସ୍ତଖତ ରହିଥିବା ଛୁଟି ଦରଖାସ୍ତ ମଧ୍ୟ ଉକ୍ତ ଉପସ୍ଥାପନା ଖାତା ଭିତରୁ କିପରି ମିଳିଥିଲା, ଆସନ୍ତୁ ଦେଖିବା। ଏ ସମ୍ପର୍କରେ ପୁଣି ବିଦ୍ୟାଳୟର ଛାତ୍ର ଅଙ୍କିତ ଭୋଇ ଓ ଶୁଭମ ଭୋଇ ସ୍ପଷ୍ଟ ଭାବରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତୁମର ହେଡ଼୍ ଗୁରୁ ପ୍ରାୟ ସ୍କୁଲକେ ପଢ଼େଇ ଆସନ୍ କି ନି ଆସନ୍?
3 ଦିନ ଆସନ୍ ଆର୍ 3 ଦିନ ନା ଆସନ୍। 3 ଦିନ ଦିନେ କାନା ଆସିଥାଏ।
କାଲି ବି ନି ଆସିଥାଇ, ଆଜ ବି ନି ଆସି?
ନାଇଁ।
ଆଜ କାଁ ବାର?
ଆଜିକା ବୁଧବାର।
ଆଜ ନି ଆସି?
ନାଇଁ।
ଗଲା କାଲ କାଁ ବାର ଥିଲା?
କାଲି?
ହୁଁ।
କାଲିକା ମଙ୍ଗଳବାର।
ଆସିଥିଲେ କି ନି ଆସି?
ନା ଆସିଥାଏ।
ତାର ଆଗର ଦିନ କାଁ ବାର ଥିଲା?
ସୋମବାର।
ଆସିଥିଲେ କି ନି ଆସି?
ନା ଆସିଥାଏ।
ନି ଆସି। ବୋଲେ ସୋମବାର ବି ନି ଆସି, ମଙ୍ଗଳବାର ବି ନି ଆସି, ବୁଧବାର ବି ନି ଆସି?
ନାଇଁ।
ହୁଁ, କାଲି ବି ଆସିବେ କି ନି କେ ଜାନେ, ନି କାଁ ବାବୁ? ତାହେଲେ ହପ୍ତାନେ 3-4 ଦିନେ 2 ଦିନ ଆସନ୍, ବାଇଚାନ୍ସ ଲାଗିଲେ ନି ଆସନ୍, ନି କାଏଁ ବାବୁ? ଗଲା ସୋମବାର ଦିନ ଆସିଥିଲେ କି ନି ଆସି?
ଗଲା ସୋମବାର ଦିନ?
ହଁ।
ନା ଆଇତେ।
ମଙ୍ଗଳବାର ଦିନ ଆସିଥିଲେ କି ନି ଆସି?
ନା ଆସିତେ।
ହେଲେ ଆଜି କାଁ ବାର ହେ?
ଆଜକା?
ହଁ।
ବୁଧବାର।
ଆଜି ଆଇସନ୍ ନି ଆସି?
ଆଜ ନା ଆସି।
ନି ଆସି। ହେଲେ ହପ୍ତାନେ ପ୍ରାୟ 5-6 ଦିନ ନି ଆସନ୍, ନି କାଏଁ?
ନାଇଁ।
5-6 ଦିନ ନି ଆସନ୍?
ନାଇଁ।
ଭଲ କରି କହବ, ଆସନ୍ ନି ଆସନ୍?
ନାଇଁ।
ନାଇଁ ଆସନ୍।
ଏହିସବୁ କଳା କାରନାମା ଧରାପଡ଼ିବା ପରେ ପ୍ରଧାନ ଶିକ୍ଷକଙ୍କୁ ଘଣ୍ଟ ଘୋଡ଼ାଇ ଆସୁଥିବା, ତାଙ୍କ ସପକ୍ଷରେ ଡାହା ମିଛ କହି ନିର୍ଭୟରେ ଓକିଲାତି କରି ଆସୁଥିବା ସହକାରୀ ଶିକ୍ଷକ ଜୁନୁସ ବୁଡ କ'ଣ ସଫେଇ ଦେଉଛନ୍ତି, ଆସନ୍ତୁ ଶୁଣିବା।
ଜାଣିନି, କିନ୍ତୁ ବିଓ ଆଜ୍ଞା ଯେତେଥର ବି ଆଇଛନ୍ ତ ଆଜ୍ଞା ସେନ୍ତା ମାନେ ମୁଁ ଆସିବା ଦିନୁ ଆଜ୍ଞା ଆସୁଛନ୍ତି।
ହଁ।
ତାର ପୂର୍ବରୁ କେମିତି ଥିଲା କହିପାରିବିନି।
ହଁ।
ଆଉ ମାନେ କମନ୍ କ୍ଲାସ୍, ମାନେ ଟୋଟାଲ୍ ଛୁଆଙ୍କୁ ଗୋଟେ କ୍ଲାସ୍, ମାନେ ଗୋଟିଏ କୋଠରୀରେ ରହିକି ପଢ଼ା ହେଉଛି। ଆଉ ଗତ ଶନିବାର ଆଜ୍ଞା ସିଏଲ୍।
ଏ ସମ୍ପର୍କରେ ବିଦ୍ୟାଳୟ କମିଟିର ପୂର୍ବତନ ସଭାପତି ଗୁଣନିଧି ଭୋଇ ଓ ବର୍ତ୍ତମାନ କମିଟିର ସଦସ୍ୟ ପୁଷ୍ପାଞ୍ଜଳି ଭୋଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଜାଣିବା।
ସେମାନେ 10-11 ବଜେ ନିଏ ଆସନ୍ ଆର୍ 2 ବଜେକେ ପଲେଇ ଆସନ୍।
ସେମାନଙ୍କୁ ସେଟା କହିଲେ ବି ସେମାନେ କଥା ନାଇଁ ଶୁନନ୍, ଆଉ ଜାଣା କରବ କରବ ଯାଅ ବୋଲିକିରି ସେମାନେ କହେସନ୍। ମୋର୍ ହାତେ ନବୀନ ପଟ୍ଟନାୟକ ଅଛନ୍ ବୋଲିକିରି କହୁଛନ୍।
ସ୍କୁଲ ପ୍ରାଥମିକ ବିଦ୍ୟାଳୟ ରଙ୍ଗିଆ ଟିକରା, ସେନ ହେଡ଼ମାଷ୍ଟର ଯୋଗେଶ ଚନ୍ଦ୍ର ସାହୁ ଜନୁଷ ବୋର୍ଡ଼ ସେ ସ୍କୁଲରେ ପାଠ ପଢ଼ଉଛନ୍। ସେ ମାନେ ଆସୁଛନ୍ 11 ବଜେ, 2 ବଜେ ଛୁଟି କରୁଛନ୍। କହିଲେ ତୁମେ କ'ଣ କରବ, ମୋତେ କାଣା କରିପାରିବ? କିଛି ନାହିଁ। ତୁମେ ଯେନ୍କେ ବି ଯାଅ, ମୋର ବହୁତ ଲମ୍ବା ହାତ ଅଛି, ତୁମେ କିଛି କରି ନପାର ବୋଲିକିରି କହୁଛେ।
ଏ ଘଟଣାର ସତ୍ୟତା ସମ୍ପର୍କରେ ଉକ୍ତ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ପୀତବାସ ଭୋଇ ପ୍ରଧାନ ଶିକ୍ଷକଙ୍କ ବୃଥା ଗର୍ବ ଓ ଅହଙ୍କାରକୁ ନେଇ କ'ଣ ବିଷୋଦ୍ଗାର କରୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରେସିଡେଣ୍ଟ ମାନେ କହି କହି, ମୁଁ ପ୍ରେସିଡେଣ୍ଟ ଅଛେ, ଆମେ ମେମ୍ବରମାନେ ଯାଇକିରି କହିଗଲୁନ, ତୁମେ ଜାଣା କରବ କର ଯ, ମୋର୍ ହାତ ସବୁ ଅଛି, ମୋର୍ ହାତ ସବୁ ଧୁରିଆନ ଅଛି କହେସି, କିଛି କହି କରି ନପାର ବୋଲସି। ଅଣ୍ଡା ଫାଲେ ଫାଲେ ଦେସି, କେନ୍ ଦିନ ଦେସି ଅଣ୍ଡା ଫାଲେ ଫାଲେ, କେନ୍ ଦିନ ଅଣ୍ଡା ବି ନାଇଁ ଦିଏ। ଖାଇବାର୍କେ ଟିକେ ଛୁଆମାନେ ଏନ୍ତା କହୁଛନ୍ ଘରେ ଯାଇକରି। ଆମକୁ ଯାଇକରି କହିଲେ ବେଲେ ଆମେ ସବେ ଯାଇକରି କହିଲୁ ବେଲେ ଯ କାଣା କରବ ଯେ ଉପରେ ଆମର ସବୁ ଅଛି।
ପ୍ରଧାନ ଶିକ୍ଷକଙ୍କ କଳଙ୍କିତ ଇତିହାସ ପୃଷ୍ଠାରେ ଆଉ ଏକ ଅଧ୍ୟାୟ ଯୋଡ଼ି ହୋଇଯାଇଛି ଓ ତାହା ହେଉଛି କୋମଳମତୀ ଶିଶୁ ଛାତ୍ରଛାତ୍ରୀମାନଙ୍କୁ ବିତରଣ କରାଯାଉଥିବା ମଧ୍ୟାହ୍ନ ଭୋଜନ କିପରି ହଡ଼ପ କରାଯାଉଛି ଓ ବିଦ୍ୟାଳୟର ପାଚିକା ପ୍ରମୋଦିନୀ ଭୋଇ ଏ ଅଭିଯୋଗକୁ କିପରି ସ୍ପଷ୍ଟ ଭାବରେ ସ୍ୱୀକାର କରିଛନ୍ତି, ଆସନ୍ତୁ ଶୁଣିବା।
ତୁମେ ଏକମତ ଯେନ୍ ଅଭିଯୋଗ ଯେନ୍ କରୁଛନ୍ ଗାଁ ଲୋକମାନେ ଆଉ ପିଲାମାନେ ଯେନ୍ ଅଭିଯୋଗ କରୁଛନ୍, ମଧ୍ୟାହ୍ନ ଭୋଜନଟା ନିମ୍ନମାନର ହେଉଛେ ଏବଂ ଅଣ୍ଡା ଫାଳେ ଫାଳେ ଦିଆହେଉଛେ ଏବଂ ଖାଦ୍ୟ ଭଲ ଦିଆଯିବାର ଯେନ୍ କହୁଛନ୍, ଅଭିଯୋଗଟା ସତ ବୋଲି ତୁମେ ସ୍ୱୀକାର କରୁଛ ତ? ହ୍ୟାଲୋ।
ହଁ, ସେଟା ଛୁଆମାନେ ଯାହା କହୁଥିବେ ସେଇଟା ହେଇଥିବ।
ତାହେଲେ ତ ଛୁଆମାନଙ୍କର ଅଭିଯୋଗକେ ତୁମେ ସତ ବୋଲି ମାନୁଛ ନାଇଁ କେଁ?
ହଁ।
ହଉ, ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା, ଛୁଆମାନେ ଯାହା ଖାଇଥିବେ ତାହା କହିଲା, ମୋତେ କହିଲା, ମୁଁ ସେଟା କ'ଣ ମୁଇଁ କହିପାରେ? ହଁ, ଯେନ୍ ଦିନ ଫାଲେ ହେବା ସେଦିନ ଫାଲେ ଭିଲ ଦେଇଦେସି। ଯେନ୍ ହପ୍ତାତି ଅଣ୍ଡା ନେଇଥିଲା ସେ ହପ୍ତାତି ମାଷ୍ଟର ଯାହା କହିଲା ତାହା ଦେସି। ହଁ, ସେ ସାମାନ ଯେନ୍ତା ଥିବା ସେନ୍ତା ମୁଇଁ ରାନ୍ଧିକରି ଦେସି।
ଏ ସଂକ୍ରାନ୍ତରେ ରଙ୍ଗିଆଟିକ୍ରା ଗ୍ରାମବାସୀ ଏବଂ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି, ସଦସ୍ୟ ସଦସ୍ୟବୃନ୍ଦ, ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାପାଳ ଓ ଶିକ୍ଷା ସଚିବଙ୍କୁ ଲିଖିତ ଭାବରେ ଅଭିଯୋଗ କରିଥିଲେ ହେଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସୂଚନାଯୋଗ୍ୟ ଯେ ଯୋଗେଶ ଚନ୍ଦ୍ର ସାହୁ ବତେମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ 1957 ମସିହାରେ ସରକାରୀ ଶିକ୍ଷକ ଭାବରେ ଯୋଗ ଦେଇଥିବା ବେଳେ କର୍ତ୍ତବ୍ୟର ଗୁରୁତର ଅବହେଳାକୁ ନେଇ ପ୍ରଧାନ ଶିକ୍ଷକଙ୍କ ସହ ବାରମ୍ବାର ପ୍ରବଳ ଗଣ୍ଡଗୋଳ ଲାଗି ରହିଥିବାରୁ ମାତ୍ର ଏକ ବର୍ଷ ପରେ 1998 ମସିହାରେ ସେ ଖୁଦ୍ ଦୁର୍ଗମ ଆଭ୍ୟନ୍ତରୀଣ ଅଞ୍ଚଳରେ ଅବସ୍ଥାପିତ ବୋଲବଙ୍ଗା ପ୍ରାଥମିକ ବିଦ୍ୟାଳୟକୁ ବଦଳି ମାଗି ଚାଲି ଯାଇଥିଲେ ଓ ସେଠାରେ ଦୀର୍ଘ 13 ବର୍ଷ ରହିବା ପରେ ଗତ 2011 ମସିହା ଠାରୁ ଦୀର୍ଘ 9 ବର୍ଷ ହେଲା ରଙ୍ଗିଆଟିକ୍ରା ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇ ବିଦ୍ୟାଳୟକୁ ଆଦୌ ନ ଯାଇ ଠକି ଆସୁଥିବା ଅଭିଯୋଗ ହୋଇଆସୁଛି। ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାହୁଙ୍କ ଅର୍ଥନୈତିକ କାର୍ଯ୍ୟକଳାପ ନେଇ ଡକରା ଗ୍ରାମ ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି କିଷାନ କିଭଳି ଘୋର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ତାହା ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଜାଣିବା।
ଯୋଗେଶ ଚନ୍ଦ୍ର ସାହୁ ତାଙ୍କ ନାଁରେ ଲିଖିତ ଅଭିଯୋଗ ଦେଇଛନ୍ ରଙ୍ଗିଆଟିକରାର ଗ୍ରାମବାସୀ ଲୋକମାନେ। ଆଉ ସେ ଆଜ୍ଞା କାମ କରୁଛନ୍ ସେନ୍ତା ଯେ କେବେ ଅଣ୍ଡା ଫାଲି ଫାଲି ଦଉଛନ୍ ତ କେବେ 11ଟାରେ ଆସିକିରି 2ଟାରେ ପଲେଇ ଯାଉଛନ୍ ସ୍କୁଲନୁ। ଆଉ ଆଜ୍ଞାମାନେ କହିଲେ ବି ମୁଁ ତ DO, EO, DO, BO ମୋର୍ କଥାତି ଉଠସନ୍ ବସନ୍ ଆରୁ ତମେ କାଣା କରବ ବୋଲିକିରି ଗାଁ ଲୋକମାନଙ୍କୁ ଡରେଇକିରି ରଖିଛନ୍। ଆଉ ଯେତେ କହିଲେ ବି ସେ ଆଜ୍ଞା ଶୁନବାର୍ ନାଇଁ କାହାରି କଥା, କାହାକୁ କେୟାର ନାଇଁ କରବାର୍ ସେ ଆଜ୍ଞା।
ବହୁ ଚର୍ଚ୍ଚିତ ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାହୁଙ୍କ ଠକାମି ଓ ଦୁର୍ନୀତି ବିରୁଦ୍ଧରେ ବିଶିଷ୍ଟ ସମାଜସେବୀ ତଥା ଜିଲ୍ଲା ପରିଷଦ ସଦସ୍ୟ ସତ୍ୟନାରାୟଣ ମଣ୍ଡଳୀ ଜିଲ୍ଲା ପରିଷଦ ବୈଠକରେ ବହୁବାର ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀଙ୍କ ଉପରେ ପ୍ରଚଣ୍ଡ ବର୍ଷିଥିଲେ ମଧ୍ୟ ଉଭୟ କିଭଳି ଏ କ୍ଷେତ୍ରରେ ନିଦାବିଷ୍ଣୁ ସାଜିଛନ୍ତି, ଆସନ୍ତୁ ଜାଣିବା।
ଇଏନ୍ ଅଭିଯୋଗଟା ଆସୁଛେ ଯୋଗେଶ ସାହୁ ରଙ୍ଗିଆ ଟିକରା ଡଙ୍କରା ପଞ୍ଚାୟତର, ଏଇଟା ଚିରାଚରିତ, ଏଇଟା ବହୁତ ଦିନର ଅଭିଯୋଗ। ଆମେ ବହୁତ ଥର ବିଓଙ୍କୁ କହିଲୁନ, ସନାତନ ବିଶ୍ୱାଳଙ୍କୁ, ଆଉ ସେ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେବାର୍। ଗତ ଲାଷ୍ଟ ଜିଲ୍ଲା ପରିଷଦ ମିଟିଂରେ ତାଙ୍କର ନାଁରେ ତ ବହୁତ ଅଭିଯୋଗ ହେଇଥିଲା। ମୁଇଁ ବାରମ୍ବାର କଲେକ୍ଟରଙ୍କ ଦୃଷ୍ଟି ଆକର୍ଷଣ କରିଥିଲି ବି। ସେ ବିଶ୍ୱାଳ ବାବୁ କେତେଟା ମାଷ୍ଟରମାନଙ୍କୁ ଏଇ କାମ କରିକରି ବହୁତ ସେ ଦୁର୍ନୀତି ଭିତରେ ଲିପ୍ତ ରହିଛନ୍। ଆର୍ ଏମାନେ ବି କିଛି ତାର କଥା ନାଇଁ ବୁଝବାର୍। ଆର୍ ଏଇ ଯୋଗେଶ ବାବୁଟା ମୁଇଁ ତାଙ୍କର ଗାଁର ଗୋଟେ ଅଭିଯୋଗ ବି ପାଇଛେଁ, ଅଭିଯୋଗ ସତ୍ୟ ବିଲା। ମୁଇଁ ବହୁତ ଥର ଅନୁସନ୍ଧାନ କରିଛେଁ। ସେ ମାସକେ 25-20 ଦିନ ବିଲକୁଲ ଅଫିସ୍ ନା ଆସନ୍। ସେ ତାଙ୍କର ଖାଦ୍ୟ ମଧ୍ୟାହ୍ନ ଭୋଜନ ଉପରେ ବି ତାଙ୍କର ଟ୍ରେସ୍ ନାହିଁ, କିଛି କିଛି ନାହିଁ। ଛୁଆମାନଙ୍କ ପାଠ ପଢ଼ା ଉପରେ ବି ତାଙ୍କର କିଛି ନାହିଁ। ଆର୍ ଯେନ୍ ଶିକ୍ଷକ ତାଙ୍କର ତଲେ ଥିସି, ତାକୁ ଡରେଇ ଦବେଇକି ରଖିଥିସନ୍।
ଏବେ ବହୁଚର୍ଚ୍ଚିତ ଭଦ୍ର ଠକ ଶିକ୍ଷକ ଯୋଗେଶ ଚନ୍ଦ୍ର ସାହୁ, ଯିଏକି ଏହି ଅଞ୍ଚଳରେ ନିରୀହ ଓ ଅଶିକ୍ଷିତ ଜନସାଧାରଣଙ୍କୁ ପ୍ରଭାବଶାଳୀ ରାଜନେତାମାନଙ୍କର ନାଲିଆଖି ଦେଖାଇ ଚକମା ଦେଇ ଆସୁଛନ୍ତି ଓ ଆତଙ୍କିତ କରି ସମସ୍ତଙ୍କୁ ମିଛିମିଛିକା ଲୁଚକାଳି ଡୋରିରେ ବାନ୍ଧି ରଖିଛନ୍ତି, ତାହା ଆସନ୍ତୁ ଜାଣିବା। ପୁଣି ଏହି ଭଦ୍ର ବ୍ୟକ୍ତିଙ୍କ ଅସଲ ଚେହେରା ଭିତରେ ଲୁଚି ରହିଥିବା ନକଲି ଚେହେରାକୁ କାମୟାବ ଟିଭି ସାମ୍ନାକୁ ଆସିବା ପରେ ନିଜ ମୁଣ୍ଡରେ ଲାଗିଥିବା ଅଠାକୁ ଅନ୍ୟ ଶିକ୍ଷକମାନଙ୍କ ମୁଣ୍ଡରେ ବୋଳି ଖସିଯିବାକୁ କରିଥିବା ଷଡ଼ଯନ୍ତ୍ର ସମ୍ପର୍କରେ ଡକରା ପଞ୍ଚାୟତର ସଚେତନ ନାଗରିକ ହରେକୃଷ୍ଣ ପ୍ରଧାନ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ବିଷୟ ଯେ ଗୋଟେ ମାଷ୍ଟର ଯଦି ମାସକ 5 ଦିନ ପଳେଇଲା, 11 ବଜେ ଗଲା, ରାଜକୋଷରୁ କେତେ ଟଙ୍କା ମାନେ ଖର୍ଚ୍ଚା ହେଉଛି, ସେଟା ବାରମ୍ବାର ଅଭିଯୋଗ ହେଲା ପରେ ମାନେ କାର୍ଯ୍ୟାନୁଷ୍ଠାନ ଯଦି ନାଇଁ ହେବା, ଆମେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ସୃଷ୍ଟି କରମୁ। ବିଓ ଅଫିସ ଘେରାଉ କରମୁ, ଡିଓ ଅଫିସ ବି ଆନ୍ଦୋଳନ କରମୁ, ଗଣତାନ୍ତ୍ରିକ ପଦ୍ଧତିରେ ବିରାଟ ଆନ୍ଦୋଳନ କରମୁ, ଯୋଗେଶ ସାହୁ ବାବଦରେ ଯଦି ଆକ୍ସନ୍ ପ୍ରଶାସନ ଯଦି ନାଇଁ ନେବା ବୋଲେ।
ଏହି ଧୂର୍ତ୍ତ ଓ ଅନୁଶାସନ ବିରୋଧୀ ପ୍ରଧାନ ଶିକ୍ଷକ ଜଣକ ଯେଉଁଭଳି ଭାବରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟାଳୟକୁ ନଯାଇ ସମ୍ପୂର୍ଣ୍ଣ ଅଞ୍ଚଳରେ ଜନସାଧାରଣଙ୍କୁ ନାଲିଆଖି ଦେଖାଇ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍ କରିଛନ୍ତି, ତାହା ନିଶ୍ଚିତ ଏକ ଅକ୍ଷମଣୀୟ ଓ ଧର୍ତ୍ତବ୍ୟ ଅପରାଧ ଅଟେ। ଏଭଳି କୁତ୍ସିତ ବିଚାରଧାରା ସମ୍ପନ୍ନ ଶିକ୍ଷକ ଆମକୁ ରକ୍ଷଣଶୀଳ ସମାଜକୁ କ'ଣ ନୈତିକ ଶିକ୍ଷା ଦେବ, ତାହା ବୁଦ୍ଧିଜୀବୀ ମହଲରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମାନେଶ୍ୱର ଗୋଷ୍ଠୀ ଶିକ୍ଷା ଅଧିକାରୀ ସନାତନ ବିଶ୍ୱାଳ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୋ କ୍ଷେତ୍ରରେ ତ ମୁଁ କୌଣସି ସୂଚନା କିମ୍ବା ଏଇଟା କମ୍ପ୍ଲେନ୍ ପବ୍ଲିକ୍ ଆଡ଼ୁ ପାଇନାହିଁ। ଆପଣ କେଉଁଠୁ ଏଇଟା ସଂଗ୍ରହ କରୁଛନ୍ତି ଯେ ମୁଁ ଜାଣିବି କିପରି? ଆଉ ଏଇ ଯେଉଁ ଆପଣ କହିଲେ ମଧୁ ଚନ୍ଦ୍ରିକା କଥା, ମୁଁ ବହୁତ କମ୍ ଏଇଟା ଜାଣିଛି। ମୋର ଆଡ଼ମିନିଷ୍ଟ୍ରେଟିଭ୍ ଲେଭେଲରେ ସବୁ ଯାଇଥିଲି, ତାଙ୍କୁ ଥରେ ମାତ୍ର ଏଇଟା ମୋର ମନିଟରିଂ ପଡ଼ିଛି ଗତ ବର୍ଷ। ତାପରେ କୌଣସି କମ୍ପ୍ଲେନ୍ ପବ୍ଲିକ୍ ଆଡ଼ୁ କିମ୍ବା SMC କିମ୍ବା କୌଣସି ଶିକ୍ଷକ କିମ୍ବା କୌଣସି ରାଜନୈତିକ କ୍ଷେତ୍ରରେ ବି ମୋର କମ୍ପ୍ଲେନ୍ ମୋର ହସ୍ତଗତ ହୋଇନାହିଁ। ଯଦି ଏଇଟା ଯଥାର୍ଥ ବୋଲି ଏଇଟା ଜଣାପଡ଼େ କିମ୍ବା କମ୍ପ୍ଲେନ୍କୁ ମୁଁ ଭେରିଫାଏ କରିବି, କମ୍ପ୍ଲିଏନ୍ସ କରିବି, ନିଜେ ସେ ଜାଗାକୁ ନିଜେ ଯାଇ ତଦନ୍ତ କରିବି। ଆଉ ଯଥାଯଥ ଯଦି ସେମାନେ ଏହି କାର୍ଯ୍ୟ କରିଥାନ୍ତି, ତାଙ୍କର ଖାତାପତ୍ର ସବୁ ତନଖି ଦେଖିବି, ମୁଁ ଷ୍ଟାଫ୍ ନେଇକରି ଆଉ ପୁରା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଏହି ସମୁଦାୟ ସ୍ପର୍ଶକାତର ଘଟଣା ପ୍ରଚ୍ଛଦପଟରେ କେଉଁ ପ୍ରଭାବଶାଳୀ ରାଜନେତା ଓ ଉଚ୍ଚ ପଦାଧିକାରୀଙ୍କ ଅଦୃଶ୍ୟ ପ୍ରଚ୍ଛନ୍ନ ହାତ ରହିଛି, ତାହା ଏପର୍ଯ୍ୟନ୍ତ ଲୁକାୟିତ ହୋଇ ରହିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଯୋଗେଶ ଚନ୍ଦ୍ର ସାହୁ କାହା ମୁହଁକୁ କେତେ ମୋଟା ଅଙ୍କ ଅର୍ଥରେ ବାନ୍ଧି ସନ୍ତୁଷ୍ଟ ରଖିଛନ୍ତି, ଏବେ ବୁଦ୍ଧିଜୀବୀ ଓ ସଚେତନ ମହଲକୁ ବେଶ ଆନ୍ଦୋଳିତ କରିଛି। କାରଣ ଶିକ୍ଷକ ଯୋଗେଶ ବାବୁ ପ୍ରକାଶ୍ୟରେ ଓ ସର୍ବସାଧାରଣରେ ଶାସକ ଦଳର ପ୍ରଭାବଶାଳୀ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ସହ ତାଙ୍କର ନିବିଡ଼ ସମ୍ପର୍କ ରହିଛି ଓ ତାଙ୍କର କେହି କିଛି କରିପାରିବେ ନାହିଁ ବୋଲି ରୋକଠୋକ ଦମ୍ଭୋକ୍ତିର ସହ କହିବାକୁ ପଛାଉନଥିବାରୁ ଏନେଇ ସାଧାରଣରେ ଘନୀଭୂତ ସନ୍ଦେହ ଦୃଢ଼ୀଭୂତ ହୋଇଛି। ତେବେ ଶିକ୍ଷା ବିଭାଗ କର୍ତ୍ତୃପକ୍ଷ ଏହି ଦୁର୍ନୀତିଗ୍ରସ୍ତ ଶିକ୍ଷକଙ୍କ ପ୍ରତି କଠୋର ନା କୋହଳ ଆଭିମୁଖ୍ୟ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ଏଇଠି ଆମ ଦର୍ଶକ ଓ ଶୁଭେଚ୍ଛୁମାନଙ୍କୁ ସୂଚନା ଦିଆଯାଉଛି ଯେ ଏହି ବ୍ଲକରେ ଆହୁରି ଅନେକ ଠକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନଙ୍କ ସମ୍ପର୍କରେ ଆଗାମୀ ଦିନରେ କାମୟାବ ଟିଭିରେ ତଥ୍ୟଭିତ୍ତିକ ବିସ୍ତୃତ ବିବରଣୀ ପ୍ରସାରଣ କରାଯିବ। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ରିପୋର୍ଟ, କାମୟାବ ଟିଭି।